ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦ ପକ୍ଷରୁ ଭିକାରୀ ବଳ ଜୟନ୍ତୀ ଅନୁଷ୍ଠିତ। ପୁରୀ ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦ ପକ୍ଷରୁ ଭଜନ ସମ୍ରାଟ ଭିକାରୀ ଜେନା ବଳଙ୍କ ଉଦ୍ଦେଶ୍ୟରେ ତ୍ରୟୋଦଶ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଭିକାରୀ ବଳଙ୍କ ଶିଷ୍ୟ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ଏହି ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସାଂସ୍କୃତିକ ଅଧିକାରୀ, ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ସହିତ ଓଡ଼ିଶୀ ଗୁରୁ, ତବଲା ଗୁରୁ ଓ ଅନେକ ଗୁରୁମାନଙ୍କ ସମ୍ଭାରରେ ଭଜନ ସନ୍ଧ୍ୟାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭରତ ନାୟକଙ୍କ ସହିତ ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କାଙ୍କ ସୁପୁତ୍ର ପ୍ରକାଶ କୁମାର ଲେଙ୍କା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ଓଡିଶୀ ସଂଗୀତ ବିକାଶ ପରିଷଦର ଉପଦେଷ୍ଟା। ନାଇଁ, ଦେଖନ୍ତୁ, ଭିକାରୀ ବଳ ମରିବା ହେଇଗଲା 13 ବର୍ଷ। ଆଜି ତ୍ରୟୋଦଶ ବାର୍ଷିକ ଉତ୍ସବ ଭିକାରୀ ବଳଙ୍କର ହେଉଛି। ତା ସହିତ ଜଣେ ଓଡ଼ିଶୀର ଘରାନା, ପୁରୀର ଯିଏ ଓଡ଼ିଶୀର ବରପୁତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେ ଚନ୍ଦ୍ରମଣି ଲେଙ୍କା, ସେ ମଧ୍ୟ କିଛି ଦିନ ତଳେ ଦେହାନ୍ତ କରିଛନ୍ତି। ଉଭୟଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ତ୍ରୟୋଦଶ ବାର୍ଷିକ ଉତ୍ସବ ଆଜି ଆମେ ଆୟୋଜନ କରୁଛୁ। ପୁରୀର ସମସ୍ତ ସଙ୍ଗୀତ ଅନୁଷ୍ଠାନ ଏବଂ ସମସ୍ତ କଳା ଅନୁଷ୍ଠାନକୁ ନେଇକରି ଆମେ ଆୟୋଜନ କରୁଛୁ। ଏଥିରେ ଅନେକ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଅତିଥିମାନେ, ରାମହରି ଦାସଙ୍କ ଠାରୁ ଆରମ୍ଭ କରି ବିଜୟ ଜେନା ପର୍ଯ୍ୟନ୍ତ ବହୁତ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯେଉଁଭଳି ଭାବରେ କରାଯାଇଛି, ନିଶ୍ଚିତ ଭାବରେ ଏହା ଆହୁରି ସଙ୍ଗୀତ ଦୁନିଆକୁ, ସଙ୍ଗୀତକୁ ଆହୁରି ଆଗକୁ ନେବ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶୀ ସଙ୍ଗୀତର କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଓଡ଼ିଶୀ ସଙ୍ଗୀତ କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ, ଏହି କାର୍ଯ୍ୟକ୍ରମକୁ ଆମେ, ଏ ଧାରାକୁ ଆମେ ବଜାୟ ରଖିଛୁ। ଆମେ ଆଶା କରୁଛୁ ସରକାର ଏ ବାବଦରେ ଠୋସ୍ ପଦକ୍ଷେପ ନେବେ ଏବଂ ଓଡ଼ିଶୀ ସଙ୍ଗୀତ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବ। ଆଗାମୀ ଦିନରେ ଏ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି।
ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କର ଆଜି ପୁଣ୍ୟତିଥିରେ ଆଉ ତାଙ୍କ ସ୍ମୃତିରେ ଆଜି ଗୋଟେ ଭଜନ ସନ୍ଧ୍ୟା ଆଜି ଆୟୋଜନ କରାଯାଇଛି। ଗୋଟେ ସ୍ମୃତି ସଂସଦ ଆମ ପୁରୀରେ ଅଛି। ସେଇ ସଂସଦ ଆଜି ଏଠି କରୁଛି କାର୍ଯ୍ୟକ୍ରମ। ବହୁତ ଗୁରୁମାନେ ଆଜି ଉପସ୍ଥିତ ହେଇଛନ୍ତି। ରାଜ୍ୟର ବହୁତ ସୁନାମଧନ୍ୟ ଗୁରୁମାନେ ଆଜି ପହଞ୍ଚିଛନ୍ତି। ରାମହରି ଦାସ ଅଛନ୍ତି, ମଙ୍ଗଳବାଦକ ଗୁରୁମାନେ ବି ଅଛନ୍ତି, ଗୋପାଳ ପଣ୍ଡା ବି ଆସିଛନ୍ତି, ବର୍ଷିଆନ ସଙ୍ଗୀତ ଗାୟକ, ଭଜନ ଗାୟକ। ଆଜି ସନ୍ଧ୍ୟା ପୁରା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଜଗନ୍ନାଥ ଧାମରେ ସଙ୍ଗୀତମୟ ହେଇଛି। ଭିକାରୀ ବିଷୟରେ କ'ଣ ପାଇଁ ଆମେ କହିବା? ସେ ତ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଯେଉଁଟା ଗାଇ ଦେଉଥିଲେ, ଜଗନ୍ନାଥ ହିଁ ତାକୁ ଶୁଣୁଥିଲେ। ତାପରେ ଜନତା ସେ ଭଜନ ପଶି ଯାଉଥିଲା। ଏବେ ବି ସେଇ ତାଙ୍କ ଭଜନ ଘରେ ଘରେ ପ୍ରତ୍ୟେକ ଦିନ ବାଜୁଛି ଆଉ ସେଇ ଗୀତ କେବେ ବି ହଜିବନି କି ମରିବନି। ଭିକାରୀ ବଳ ଯେଉଁ ଗୀତ ସବୁ ଗାଇଛନ୍ତି ଜଗନ୍ନାଥଙ୍କ ଭଜନ, ସେ ଭଜନ କେବେ ବି ହଜିବନି କି ମରିବନି କି ଯିବନି। ମାନେ ମୋ ମତରେ ଭିକାରୀ ବଳ ଆଜି ବି ଆମ ପାଖରେ ଅଛନ୍ତି। ତାଙ୍କ ଶରୀର ପଳେଇଛି, ତାଙ୍କ ଗୀତ ଅଛି ମାନେ ସେ ଅଛନ୍ତି ଆମ ପାଖରେ, ତାଙ୍କ ରୂପ ବି ଅଛି, ଆମ ହୃଦୟ ଭିତରେ ଅଛି। ତେଣୁ ଆଜି ସନ୍ଧ୍ୟା ମୋ ପାଇଁ ଗୋଟେ ବଡ଼ ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।